ପରିବର୍ତ୍ତିତ ଦୁନିଆ, ପରିବର୍ତ୍ତିତ ସମାଜ ଆଉ ପରିବର୍ତ୍ତନଶୀଳ ସମାଜର ବାସିନ୍ଦା। ବର୍ତ୍ତମାନର ଧାଁ ଦୌଡ଼ ଭରା ଜୀବନରେ ନାରୀ ଓ ପୁରୁଷ ସମସ୍ତେ ବ୍ୟସ୍ତ ବିବ୍ରତ। ଘର ଚଳାଇବା ଜଣେ ପୁରୁଷର ଏକାକୀ ଦାୟିତ୍ୱ ଥିଲା। ହେଲେ ବର୍ତ୍ତମାନ ସ୍ୱାମୀକୁ ଘର ଚଳାଇବାରେ କିଛିଟା ସାହାଯ୍ୟ ବା କିଛି ଅବଦାନ ଦେବା ନିମନ୍ତେ ନାରୀମାନେ ବି କର୍ମକ୍ଷେତ୍ରରେ ପାଦ ଦେଇଛନ୍ତି। ସେମାନେ ବି ପୁରୁଷ ପରି ସକାଳ ପହରୁ ସଞ୍ଜ ହେବା ଯାଏ ନିଜ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ। ତେଣୁ କଥା ଉଠୁଛି ଯେ ଜଣେ ନାରୀ ଉପରେ ଗୁରୁଦାୟିତ୍ୱ ଥାଏ ତା ସଂସାର ଚଳାଇବା ଆଉ ତା ଜନ୍ମିତ ଶିଶୁର ଲାଳନ ପାଳନ ଦାୟିତ୍ୱ ନେବା। ତେବେ ଏ କ୍ଷେତ୍ରରେ ସେହି ନାରୀ ଜଣକ କେମିତି ନିଜକୁ ଖାପ ଖୁଆଇ ଚଳିବ, ଆଲୋଚନାର ବିଷୟ ହେଉଛି ଏଇଆ। ପରିବାର ଚଳିବା ପାଇଁ ଅର୍ଥ ଦରକାର ଆଉ ସଂସାର ପାଳିବା ଓ ପିଲାଙ୍କ ଯତ୍ନ ବି ଦରକାର। ତେଣୁ ଏ କ୍ଷେତ୍ରରେ ଜଣେ ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ତା ପିଲାର ଯତ୍ନ। ହୁଏତ ଯୌଥ ପରିବାରରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ ଘର ଦାୟିତ୍ୱ ତୁଲାଇ ଦେଇଥାନ୍ତି, ହେଲେ ଗୋଟେ ପିଲାର ଯତ୍ନ କେବଳ ତା ମା ଛଡ଼ା ଆଉ କିଏ ବେଶୀ ନେଇପାରେନି। ତେଣୁ ସେହିଭଳି କିଛି କର୍ମଜୀବୀ ମହିଳାମାନଙ୍କ ପାଇଁ କେତୋଟି ଉପାୟ କଥା କହୁଛି, ଆଶା କରେ ଧ୍ୟାନର ସହ ଶୁଣିବେ। ନାରୀର ଜୀବନ ପୂର୍ଣ୍ଣାଙ୍ଗ ହୋଇଥାଏ ସେ ଯେତେବେଳେ ଜନନୀର ରୂପ ଧାରଣ କରିଥାଏ। ଯଦି ଆପଣ କର୍ମଜୀବୀ ମହିଳା, ତେବେ ପିଲା ଜନ୍ମ ହେବା ସମୟରେ ସବୁ ଅଫିସରେ ପ୍ରାୟ କିଛି ମାସ ଛୁଟି ଦିଆଯାଇଥାଏ। ତେଣୁ ସେହି ସମୟରେ ଆପଣ ପିଲାଟିକୁ ସଫିସିଏଣ୍ଟ ସ୍ତନ୍ୟପାନ କରାଇ ତାର ଭରପୁର ଯତ୍ନ ନିଅନ୍ତୁ ଛୁଟି ସରିବା ଯାଏ। ଛୁଟି ସରିବା ପରେ ଅଫିସ ଯିବା ଆଗରୁ ପିଲାଟିକୁ ତା ପେଟ ପୂରିବା ଯାଏ ସ୍ତନ୍ୟପାନ କରାଇ ଅଫିସ ଯାଆନ୍ତୁ ଆଉ ଫେରିବା ଯାଏ ତା ପାଇଁ ପପୁ ବୋତଲର ବ୍ୟବସ୍ଥା କରି ଯାଆନ୍ତୁ। ଅଫିସରେ ପହଞ୍ଚିଲା ପରେ କାମ ଆରମ୍ଭ ସମୟରେ ପିଲାର ଭଲମନ୍ଦ ଫୋନ୍ କରି ପଚାରି ବୁଝନ୍ତୁ। ଯଦି ଆପଣ ଯୌଥ ପରିବାରରେ ରହୁନାହାନ୍ତି, ତେବେ ନିଜର ସାନ ଭଉଣୀ କିମ୍ବା କୌଣସି ସମ୍ପର୍କୀୟ ଭଉଣୀକୁ ଆଣି ପାଖରେ କିଛି ଦିନ ରଖନ୍ତୁ, ଯିଏକି ଆପଣ ଅଫିସରୁ ଫେରିବା ଯାଏ ପିଲାଟିର ଯତ୍ନ ନେଇପାରିବ। ପିଲାଟିକୁ ପ୍ଲେ ସ୍କୁଲରେ ଛାଡ଼ୁଥିଲେ ମିସ୍ଙ୍କ ସହ ତାର ଭଲମନ୍ଦ ପଚାରି ବୁଝନ୍ତୁ, ଯାହାଦ୍ୱାରା ପିଲାଟି ଆପଣଙ୍କର ଆବସେନ୍ସ ଫିଲ୍ କରିବନି। ଅଫିସରୁ ଫେରିବା ପରେ ପ୍ରଥମେ ନିଜ ପିଲା ସହିତ ସଫିସିଏଣ୍ଟ ଟାଇମ୍ ଦିଅନ୍ତୁ, ତାପରେ ରୋଷେଇବାସ ଆଉ ଅନ୍ୟ କାମ କରନ୍ତୁ। ଛୁଟି ଦିନମାନଙ୍କରେ ପିଲା ସହ ପାର୍କ, ମାର୍କେଟ ଆଉ ମନ୍ଦିର ବୁଲିବାକୁ ଯାଆନ୍ତୁ। ଟ୍ୟୁସନ୍ ସାର୍ ଯେତେ ପାଠ ପଢ଼େଇଲେ ବି ଟାଇମ୍ ବାହାର କରି ପିଲାକୁ ତା ପାଠପଢ଼ା ବିଷୟରେ ପଚାରନ୍ତୁ। ଛୁଟି ଦିନରେ ଯୁଆଡ଼େ ବି ଯାଆନ୍ତୁ, ପିଲାକୁ ସାଙ୍ଗରେ ନିଅନ୍ତୁ ଆଉ ମ୍ୟାକ୍ସିମମ୍ ଟାଇମ୍ ନିଜ ପିଲା ସହ ବିତାନ୍ତୁ। ଯଦି ପିଲା ସ୍କୁଲ ଯାଉଛି, ତେବେ ଅଫିସରୁ ଥାଇ ପିଲା ଖାଇଲା କି ନାହିଁ, କ'ଣ କରୁଛି ପଚାରି ବୁଝନ୍ତୁ। ଏମିତି ଅନେକ ଉପାୟ ଅଛି, ଯଦି ଆପଣ ଅବଲମ୍ବନ କରିବେ ତେବେ ଆପଣଙ୍କ ପିଲା କେବେ ଏକାକୀପଣ ଫିଲ୍ କରିବନି। ଧନ୍ୟବାଦ।
Twinkle, twinkle, little star, we are all.